ଆରେ ପିଲାଟା
ବାପା, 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 ସଉଦା ଆଣିଲି।
କ'ଣ?
ସଉଦା ଆଣିଲି।
କ'ଣ ହବ?
ଘରେ ବା ରୋଷେଇ ହବ।
ରୋଷେଇ ହବ? ନମସ୍କାର କର, ମୁଖ୍ୟମନ୍ତ୍ରୀ ଆଇଛନ୍ତି, ପାଗଳ ଟିକେ।
ଇଏ କ'ଣ ତମ ପୁଅ?
ଆଜ୍ଞା, ପୁଅ।
ଆଚ୍ଛା ବାପା, ଏଠିକି ଆସିଲ ଟିକେ। କ'ଣ ତମ ନାଁ?
ବିଶ୍ୱରଞ୍ଜନ ବାରିକ।
ହଁ, ମୋର ଗୋଟେ ଫଟୋ ଉଠେଇବ ଦାସ ବାବୁ। ଆଚ୍ଛା, ବିଶ୍ୱରଞ୍ଜନ ବାରିକ, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ଦେବେ ମୋବାଇଲରେ।
ଅଷ୍ଟମ।
ଅଷ୍ଟମରେ। ଆଚ୍ଛା, ସ୍କୁଲରେ ସବୁ ଖାଇବାକୁ ମିଳୁଛି?
ହଁ।
ସାର୍, ଟିକେ କୁଣ୍ଢେଇକି ଧରନ୍ତୁ, ନାଗି ଯାବେ। ଆପଣ ଟିକେ ଆସୁନାହାନ୍ତି, ମିଶନ୍ତୁ।
ଠିକ୍।
ନାଇଁ, ସାରଙ୍କ ସାଙ୍ଗେ ନେଲେ ମୋର ଦରକାର ନାହିଁ,
ଦାସ ବାବୁ।
ମୁଁ ଗୋଟେ କାଢ଼ି ଦଉଛି।
ସାରଙ୍କ ଭାଇରାଲ ହଉ।
ଆଚ୍ଛା, ତୁମେ ପାଠ ଠିକ୍ ପଢ଼ା ହେଉଛି?
ଆଜ୍ଞା।
ସାଇକେଲ ମିଳିଛି?
ଆଜ୍ଞା।
ବହିପତ୍ର ମିଳିଛି?
ଆଜ୍ଞା।
ୟୁନିଫର୍ମ ଯେଉଁ ନୂଆ ଚେଞ୍ଜ ହେଲା, ସେ ୟୁନିଫର୍ମ ମିଳିଛି?
ଆଜ୍ଞା।
ଦେଖ, ଏଥର ପିଲାଙ୍କର ଆଉ ପଢ଼ିବାର କିଛି ଅସୁବିଧା।
ସବୁ ଯେଉଁ ଅଷ୍ଟମ ଶ୍ରେଣୀ ପିଲା ଷଷ୍ଠ ଶ୍ରେଣୀ ଗଣିତ କି ଓଡ଼ିଆ ପଢ଼ି ପାରୁନାହାନ୍ତି, ଭାରି ଟେନସନରେ ନବୀନ ସରକାର ଯେଉଁ କାମ କରିଥିଲେ ଆମ
ହଁ, ଅଷ୍ଟମ। ଆଉ ସେ ତମର ଅଷ୍ଟମ ଶ୍ରେଣୀ, 2ରେ 2 ମିଶିଲେ କେତେ?
ଆଜ୍ଞା। 4।
4ରେ 4 ମିଶିଲେ?
8।
ତାହେଲେ ଇଏ ଠିକ୍।
ଏ ଠିକ୍ ପାଠ ପଢ଼ିବ ଆଉ ଠିକ୍ ପାଠ ପଢ଼ିବ।
ବଢ଼ିଆ ବଢ଼ିଆ। ତାହେଲେ
ଦେଖିଲୁ ତ, ସ୍କୁଲ ଗଲାନି ବୋଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା।
ସବୁଦିନ ଇଏ ସ୍କୁଲ ଯାଉଥିବ ନିଶ୍ଚିତ। ସବୁଦିନ ସ୍କୁଲ ଯାଉଛ ନା?
ଆଜ୍ଞା।
ପାଠ ପଢୁଛ?
ଆଜ୍ଞା।
କେତେବେଳକୁ ଯାଉଛି, କେତେବେଳକୁ ଆସୁଛି ପଚାରୁନାହାନ୍ତି ଟିକେ।
କେତେବେଳେ ଯାଉଛି?
ସକାଳୁ 10ରେ ଯାଉଥିବ, 4ରେ ଆସୁଥିବ।
ନାଇଁ ନାଇଁ, ଗୋଟେ ବେଳୁ ଯାଉଛି, 2ଟା ବେଳୁ ଆଉଛି।
ହଁ, ସ୍କୁଲ। ଆଉ କାହିଁକି?
ଖାଇକି।
ଖାଇବାଟା ଖାଲି ଆଟେଣ୍ଡ କରୁଛି ଆଉ।
ମାନେ ଇଏ ଖାଲି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ତମେ ଯାଉଛ
ସାର୍, ଏଇଟା ପାଠର ବିକାଶ ହେଉଛି ନା ଖାଦ୍ୟର
ଆଜ୍ଞା।
ନା ଖାଦ୍ୟର ବିକାଶ ହେଉଛି?
ବିକାଶ?
ସେଇ ତ।
ନାଇଁ ନାଇଁ ନାଇଁ, ତୁମେ ତାଙ୍କର ବାପା, ତୁମେ ଜାଣିବା ଦରକାର ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ପିଲାଙ୍କର ବିବିଧ ବ୍ୟବସ୍ଥା ହେଇଛି।
ଆଜ୍ଞା ସାର୍।
ପ୍ରାର୍ଥନା ସଭାରେ ସେ ବସିବ, ତା ସହିତ ଶାରୀରିକ ଅଭ୍ୟାସ କରିବ, ତା ସହିତ ପାଠ ପଢ଼ିବ, ମଧ୍ୟାହ୍ନ ଭୋଜନ କରିବ, ଯୋଗ କରିବ, ସଂସ୍କାର ଶିଖିବ, ଚିତ୍ର ଶିଖିବ, କଳା ଶିଖିବ, କମ୍ପ୍ୟୁଟର ଶିଖିବ, ସବୁ କଥା ଶିଖିବ।
କମ୍ପ୍ୟୁଟର ଶିଖିବ।
ସେ ଯଦି କେବଳ ଖାଇବା ସମୟଟାରେ ଯିବ ତାହେଲେ କେମିତି ହେବ?
ସାର୍ ଶୁଣନ୍ତୁ, ଆଗରୁ ଆମେ 8 ଦିନରେ ଥରେ ଯାଉଥିଲୁ, ଏବେ ଖାଇବା ମିଳୁଛି ବୋଲି ଇଏ ଡେଲି ଯାଉଛି। ତା ଛଡ଼ା ସାର୍ ଗୋଟେ କଥା ଖାଲି କହୁଛି, ଖରା ହେବେନି। ଇଏ ଆପଣଙ୍କର ସିନା ପିଏ 6 7ଟା ଅଛନ୍ତି, ଆମ ଘରେ କିଏ ଅଛି? ସିଏ ମୋର ବୋଲ କରିବ ନା। 12ଟା ଯାଏ ମୁଁ ଘରେ ରହୁଛି, ଗୁଟକାଟା ଆଣିବ, କେଉଁଠି ପାଣି ଟିକେ ଦେବ, କେଉଁଠି ଜିନିଷଟା ଆଣିବ, ଦୋକାନ ଯିବ। ଆଉ ଘରେ ଗୋଟେ ପିଲା ଦୋକାନ ନାହିଁ।
ଆଚ୍ଛା ଆଚ୍ଛା,
ପିଲା ଜନ୍ମ କରୁଛି କ'ଣ ସ୍କୁଲ ପାଇଁ?
ଶୁଣ ଶୁଣ, ଆଙ୍କ ନାଁ ଚୁମାକାନ୍ତ,
ରମାକାନ୍ତ।
ରମାକାନ୍ତ ଆଜ୍ଞା।
ରମାକାନ୍ତ। ଆଚ୍ଛା, ତୁମେ ଗୋଟେ ସଚେତନ ବାପା ନା ନାହିଁ? ଆମ ଦେଶର ସମୃଦ୍ଧ ଯେଉଁ 36 ମସିହାରେ ହେବ, ଏଇମାନଙ୍କୁ ନେଇକିରି 36 ମସିହା ବେଳକୁ ଆମେ ବୃଦ୍ଧ ହେଇଯାଇଥିବୁ, ତୁମେ ବୟସ୍କ ହେଇଯାଇଥିବ, କିଏ କିନ୍ତୁ ଇଏ ହେଉଛନ୍ତି ଉଜ୍ଜଳ ଭବିଷ୍ୟତ।
ଆପଣ ସେପଟୁ ବିକାଶ କରି କରି ଆସୁନାହାନ୍ତି, ହେଲା ବେଳକୁ ଆମେ ହେଇଯାଇଥିବୁ।
ଏଇମାନେ କହିବେ ଗୀତ ବୋଲି, ଆମେ ତ ଭାଗ୍ୟବାନ ପିଲାରେ।
ଭାଇ ଶୁଣନ୍ତୁ, ଆପଣ ଦିଲ୍ଲୀ ଆଡ଼ୁ ବିକାଶ କରି କରି ଆସନ୍ତୁ, ଓଡ଼ିଶା ପହଞ୍ଚିଲା ବେଳକୁ ଇଏ ବାଗେଇ ଯାଇଥିବ।
ଆରେ ଏବେଠୁ ସିନା ବେଳ ଥାଉ ବାଟ କଲେ ଆଗକୁ ଆମେ ସମୃଦ୍ଧ ହେବା। ଇଏ ଯଦି ସ୍କୁଲକୁ ଠିକ୍ ଭାବରେ ନ ଯିବ, ଇଏ ତ ପାଠ ପଢ଼ିପାରିବନି, କିଛି ଜାଣିପାରିବନି, ମୂର୍ଖଟି ହେଇକିରି ବାହାରିବ, ତୁମରି ଭଳି ତାସ ଖେଳିବ, ଲାଷ୍ଟକୁ ସରକାରଙ୍କ ଅଣ୍ଡା ଆଉ ଚାଉଳ ଉପରେ ନିର୍ଭରଶୀଳ ହେବ।
ସାର୍ ଶୁଣନ୍ତୁ, ଆଗରୁ ଥିଲା ପ୍ରଥମ ଶ୍ରେଣୀ ପିଲା ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିଲେ, ଇଏ ତ ପ୍ରଥମ ଶ୍ରେଣୀ ଯେତେବେଳେ ଗଲା କମ୍ପ୍ୟୁଟର ଶିଖିବ, ଏ ମାରିବେ ନା କ'ଣ ମୋ ଛୁଆକୁ?
ହଁ, ନାଇଁ ନାଇଁ, କମ୍ପ୍ୟୁଟର ହେଉଛି ବର୍ତ୍ତମାନ ବୈଷୟିକ ଶିକ୍ଷାର ବିକାଶ ହେଉଛି। ଟେକ୍ନୋଲୋଜି ଆଉ ଟେକ୍ନିକ୍ ଜିନିଷ ଜାଣିବା ପାଇଁ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା। ତମ
ଅନେଇଛୁ କ'ଣ ମୁଣ୍ଡିଆଟେ ମାରିବେ,
ଏବେ ବା ମାରିଥିଲା।
ମୁଣ୍ଡିଆ ଥରେ ପା ମାରିଛି।
ଆମେ ଘଟିକି ଯିବ।
ଆଚ୍ଛା, ତମ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଲାଗିଛି?
ଆଜ୍ଞା।
ହେଁ, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛ?
ଆଜ୍ଞା।
ମୁଁ ଯେଉଁ ଏବେ ପରୀକ୍ଷା ପୂର୍ବରୁ ଯାଇଥିଲି ସେଠି କହୁଥିଲି, ଶୁଣିଛ?
ହଁ ହଁ।
ତାହେଲେ ଇଏ ଠିକ୍ ଯାଉଛି ମଝିରେ ମଝିରେ,
ଏଇ ଖରାବେଳେ
ସେଇ ଖରାବେଳେ ଯାଉଛ।
ଆଜ୍ଞା ସାର୍।
କାଲିଠାରୁ ତୁମେ ସବୁବେଳେ ସମୟ ଠିକ୍ ସମୟରେ ସ୍କୁଲ ଯିବ 10ଟା।
ସାର୍ 8 ଦିନ ଛୁଟି ଦେବେ, ମୁଗ ଉପଡ଼ା ଅଛି ନା, ସେ ବିଲକୁ ଯିବ।
ଆଉ ତାହେଲେ କ'ଣ କରିବ ଆମ ଲୋକ?
କ'ଣ ସମୃଦ୍ଧ ଓଡ଼ିଶା କ'ଣ ହବ?
ଏ ସାର୍ ଆସିଛନ୍ତି, ସାର୍ଙ୍କୁ ମେନ୍ କଥାଟା କହୁନୁ। ଏ ରାସନ ଆଉ
କ'ଣ ଓ ରାସନ? ହଁ ଆଜ୍ଞା, ଲେଖନ୍ତୁ ଡାଏରୀ ଭାଇ, ରାସନ କାର୍ଡ଼ କ'ଣ ଆମେ
ତାଙ୍କ ନା ଦାସ,
ସମସ୍ତଙ୍କୁ ମିଳୁଛି?
ନାଇଁ, 3 ଜଣଙ୍କର କଟିଗଲା, ଘଟିକି ଯାବେ ବୋଉ
କଟିଗଲା, କଟିଗଲା ଆଜ୍ଞା।
ତମ ଘରୁ ରାସନ ଜିନିଷ ମିଳିନି?
ଏକା।
ନାଇଁ ସାର୍।
ଇଏ ତାହେଲେ ଠିକ୍ କଥା କହୁ, ଛୋଟ ପିଲା ମିଛ
ସାର୍ ଆମର କଟିଲା କାରଣ କ'ଣ?
ଛୋଟ ପିଲା ମିଛ କ'ଣ?
ମନ୍ତ୍ରୀ କ'ଣ ଏମିତି କହିଲେ ଆମେ
କୋଉ ମନ୍ତ୍ରୀ?
କି ତୁମ ଗାଳି ଦେଲେ କି?
ନାଇଁ, କ'ଣ କହିଲେ ରାସନ କଟିଯିବ, ଯାହାର 10,000 ମାନେ ରୋଜଗାର ଅଛି ତା ଉପରୁ କଟିଯିବ, ଯାହାର ଗାଡ଼ି ଅଛି କଟିଯିବ, ଆଉ ବାଇକ୍
ଓ, ସେଇଟା କ'ଣ କି?
ସାର୍, କୃଷ୍ଣ ମହୋଦୟ ଟିକେ ଆଗୁଆ ଆଗୁଆ ଟିକେ କହିଦେଇଛନ୍ତି ତ ସବୁ।
ନାଇଁ।
ଏମିତି ସାର୍ ଆପଣ କାଟିଦେବେ? 20 ବର୍ଷ ହେଲା ଆମେ ରାସନ ପାଉଛୁ, ଟିପ ଦେଲେ ଆପଣ
ନାଇଁ ନାଇଁ,
ନବୀନ ବାବୁ ଆମକୁ ଦେଇଥିଲେ, ଏତେବେଳେ ଆମ ପାଖରେ ଗାଡ଼ି ନଥିଲା।
କାଟିଦେବେ? 10,000 ଟଙ୍କାରେ ଆଜ୍ଞା କ'ଣ ହବ କହିଲେ?
ଉତ୍ତ୍ୟକ୍ତ ହୁଅନ୍ତୁନି। ସେ କ'ଣ କହୁ କହୁ କହିଦେଇଛନ୍ତି, କିନ୍ତୁ ଦେଖାଯିବ, ବିଚାର କରାଯିବ, ଯେଉଁଟା ଠିକ୍ ତମକୁ ନିଶ୍ଚୟ ମିଳିବ।
ନାଇଁ, ଆପଣଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, କିଏ ଏଇ ମଝିରେ ଆଳୁ ବେଳେ କହିଲେ ରେଳରେ ଆଉଛି, ଏ ଯେଉଁ ପିଲାଳିଆମି କଥା ନୁହଁ।
ସେ କ'ଣ କହିଛନ୍ତି?
କ'ଣ କହିଥିଲେ କି ମୁଁ ଶୁଣିନି।
ମନ୍ତ୍ରୀ କହିଥିଲେ ଯାହାର 10,000 ଟଙ୍କା ଆୟ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ଯାହାର 15,000 ଟଙ୍କା ଆୟ, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଯେଉଁଟାକି ସାର୍ ଟିକେ ଠିକ କଥା ନୁହଁ, କାହିଁକିନା ଆଜିକାଲି ଯେଉଁ ଭଳିଆ ରେଟ୍।
ଭୋଟ ଦେଇଛୁ ନା, ଭୋଟ ଦେଇଛୁ, ଆମର କଟିଯିବ।
ଆଉ
ଠିକ୍ ଅଛି, ଠିକ୍ ଅଛି।
ତାକୁ ଟିକେ ବାଗାନ୍ତୁ ସାର୍, ଆପଣ ହେଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ନାଇଁ,
ତାପରେ ଆଉ ଗୋଟେ କଥା, ଏବେ ସବୁ ଲୋକଙ୍କୁ ଡାଇବେଟିସ୍, ମଝିରେ ଡିକ୍ଲାର କରୁଛନ୍ତି ଗହମ ଦେବେ ଦେବେ ବୋଲିକି, ସେଇ ଚାଉଳରେ ସିଏ ରହିଛନ୍ତି।
ସାର୍, ରୁଟି କରି ଘରେ ଘରେ ଦେଇ ଦିଅନ୍ତୁ, ଗହମ ଫମ ଦିଅନ୍ତୁ, କିଏ ନେଇକି ତାକୁ ପେଡ଼ିବ?
ବାସ୍, ମିଳୁ ଆଗ ଜିନିଷଟା।
ହ୍ୟାଲୋ
ସାର୍, ଆମେ କ'ଣ ଏଇ ଲୋକମାନଙ୍କୁ ନେଇକି ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିପାରିବା?
କରିବାକୁ ପଡ଼ିବ। ଆମ ପାଖରେ ଆଉ କ'ଣ ଲୋକ ତିଆରି କରିବା? ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମେ ବୁଝେଇ ବାଝେଇକିରି କରିବା। ବିଧାନସଭା ସମୟ ହେଲାଣି, ଆମେ ଆସୁଛୁ, ତୁମେ ବ୍ୟସ୍ତ ହୁଅନି। ଆମେ ତାଲିକା କରିଛୁ, ଠିକ୍ ସମୟରେ ଠିକ୍ ଲୋକଙ୍କୁ ଠିକ୍ ଜିନିଷ ମିଳିବ।
ସାର୍, ଗୋଟେ ଶେଷ କଥା, ଆପଣ ଯୋଜନାଟା ଚଖେଇଛନ୍ତି ମାନେ ଯୋଜନାଟା ଆଉ ଟିକେ ବଢ଼ାନ୍ତୁ, ଏତିକି କରିଦିଅନ୍ତୁ।
କୁହ।
ଆମ ଏ ତାସ ପିଣ୍ଡି ପାଇଁ ଗୋଟେ ଯୋଜନା କରନ୍ତୁ, ତାସ ଖେଳ କିନ୍ତୁ ଅଲମ୍ପିକ୍ ଯିବ, ସେଇଟା ଟିକେ ବାଗାନ୍ତୁ।
ଆରେ ବାବୁ, କଥାରେ ଅଛି ଆମ ଓଡ଼ିଆରେ, ଖେଳିବ ଯଦି ତାସ ହୋଇବ ସତ୍ୟାନାଶ।
ଇଏ ଗୋଟେ ଯୋଜନା।